ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟରେ ଆଲୋଚନା। ଭିଡ଼ିଓ କନଫରେନ୍ସିଂରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗୁଜରାଟରେ ଥିବା ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫସି ରହିଥିବା ଶ୍ରମିକଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ଓଡ଼ିଶା ସିଏମ୍ ଏବଂ ଗୁଜରାଟ ସିଏମ୍ଙ୍କ ମଧ୍ୟରେ କଥାବାର୍ତ୍ତା କିଭଳି ଥିଲା ଏବଂ ଏହି ଆଲୋଚନା ପ୍ରକୃତରେ କରୋନା ମୁକାବିଲାରେ କେତେ ଦୂର ଫଳପ୍ରଦ ହେବ ଏବଂ ସହାୟକ ହେବ?
ବିଭୁରଞ୍ଜନ, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବହୁ ସଂଖ୍ୟାରେ ଓଡ଼ିଆ ବିଭିନ୍ନ ରାଜ୍ୟରେ ଫସିକି ରହିଛନ୍ତି ଏବଂ ଯେଉଁମାନେ ଆସିବେ, ଯୋଉ ପ୍ରକ୍ରିୟାଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ନିୟମାବଳୀ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ସେଇ ଅନୁଯାୟୀ ପଞ୍ଜୀକରଣ ପ୍ରଥମେ ଆରମ୍ଭ ହେଇଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେଲା ପରେ, ଲକଡାଉନ ଅବଧି ପୁରିଯିବା ପରେ ବା ଲକଡାଉନ ଉଠିବାର ଘୋଷଣା ପରେ ସେମାନଙ୍କୁ କିଭଳି ଭାବରେ ଅଣାଯିବ, ସେ ନେଇକି ପ୍ରତ୍ୟେକ ରାଜ୍ୟ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ ମଧ୍ୟ କହିସାରିଛନ୍ତି। ତେଣୁ ତାଙ୍କର ନିଷ୍ପତ୍ତି ମୁତାବକ ଆଜି ଯାହା ଆମକୁ ସୂଚନା ଆସିଲା ଯେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜୟ ରୂପାନୀଙ୍କ ସହିତ ଦୀର୍ଘ ସମୟ ଧରି କିଛି ଆଲୋଚନା କରିଛନ୍ତି ଏବଂ ଆଲୋଚନା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡିଓ କନଫରେନ୍ସରେ ଯେତେବେଳେ ଆଲୋଚନା ଚାଲିଛି, ସିଏ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ଏବଂ ତିନି ଜଣଙ୍କ ଭିତରେ ଗୋଟେ ବ୍ୟାପକ ଆଲୋଚନା କରାଯାଇଛି ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ସେ ବାବଦରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବ୍ଲୁ ପ୍ରିଣ୍ଟର ଆଧାର କଣ ରହିଛି, ସେ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଇଛି ଯେ ପ୍ରକୃତରେ ସେଠି ଯୋଉମାନେ ରହୁଛନ୍ତି ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ଯାହା ସମସ୍ୟା ରହିଥିଲା, ସେ ବାବଦରେ ଗୁଜରାଟ ସରକାର ଯୋଉ କାର୍ଯ୍ୟ କରିଛନ୍ତି ତାକୁ ନେଇକି ମଧ୍ୟ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଇଛି ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଅନ୍ତତଃ ପକ୍ଷେ ଯାହା ଆମକୁ ଅନୌପଚାରିକ ଭାବରେ ସୂଚନା ରହିଛି, ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଗୁଜରାଟରେ ରହୁଥିବା ଓଡ଼ିଆମାନେ କିଭଳି ଅଛନ୍ତି ବୋଲି ଏବଂ ସେମାନଙ୍କର ମାନେ ତାଙ୍କୁ ଯୋଉ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାରମ୍ବାର ଚେଷ୍ଟା କରିଛନ୍ତି ଗୁଜରାଟ ସରକାରଙ୍କ ସହିତ ବା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ। ତେଣୁ ବିଭୁରଞ୍ଜନ, ମୋଟାମୋଟି ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଦୁଇ ନେତାଙ୍କ ଭିତରେ ଏବଂ ଆଗାମୀ ସମୟରେ ଯୋଉ ରେଜିଷ୍ଟ୍ରେସନ ପ୍ରକ୍ରିୟା ବା ପଞ୍ଜୀକରଣ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆରମ୍ଭ କରିଛି, ସେ ପ୍ରକ୍ରିୟା କିଭଳି ଭାବରେ ମାନେ ସୁରୁଖୁରୁରେ ଶେଷ ହବ ଏବଂ ସମସ୍ତ ପ୍ରବାସୀ ଓଡ଼ିଆ ଯୋଉମାନେ ରହିଛନ୍ତି, ବିଭିନ୍ନ ରାଜ୍ୟରେ ଫସିକି ରହିଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ଯୋଉ ଉଦ୍ୟମଟି ଆରମ୍ଭ କରିଛନ୍ତି, ବୋଧହୁଏ ଆଜି ଗୁଜରାଟ ସରକାରଙ୍କ ସହିତ ଆଲୋଚନା କରିକି ଗୋଟେ ବଡ ନିଷ୍କର୍ଷ ବର୍ତ୍ତମାନ ବାହାରୁଛି ଯେ କିଭଳି ଭାବରେ ଫସି ରହିଥିବା ଓଡ଼ିଆମାନଙ୍କୁ ଅଣାଯିବ, ଟ୍ରେନ ବସ୍ କଣ ବ୍ୟବସ୍ଥା କରାଯିବ ଏବଂ କେବେ ଅଣାଯିବ, ସେ ନେଇକି କଣ କଣ ମାନେ କ୍ରାଇଟେରିଆ ସବୁ ଫିକ୍ସ କରିଛନ୍ତି ଓଡ଼ିଶା ସରକାର, ସେ ବାବଦରେ ମଧ୍ୟ ଗୁଜରାଟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଥିରେ ରହିଛନ୍ତି। ତେଣୁ ତିନି ଜଣଙ୍କ ଭିତରେ ଗୋଟେ ଏଭଳି ଭାବରେ ଗୋଟେ ମାନେ ଆଲୋଚନା ହେଇଛି ଏବଂ ଯାହା ଖବର ଆମ ପାଖକୁ ବର୍ତ୍ତମାନ ଆସୁଛି ଯେ ଅନ୍ତତଃ ପକ୍ଷେ ଓଡ଼ିଆଙ୍କର ସ୍ଥିତି ସମ୍ପର୍କରେ ଅଧିକ ସମୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସେଠି ସେମାନେ କିଭଳି ରହୁଛନ୍ତି, କଣ କରୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କଣ ଯୋଗାଇ ଦିଆଯାଉଛି, ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କଣ କରାଯାଇଛି ଏବଂ ଆଉ କିଛି ସମୟ ଅର୍ଥାତ୍ ଲକଡାଉନ ସରିବା ପର୍ଯ୍ୟନ୍ତ, ଏ ଅବଧି ଶେଷ ହେବା ପର୍ଯ୍ୟନ୍ତ ସେଇଭଳି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବିଭୁରଞ୍ଜନ।
ଅନ୍ୟପଟେ ଆମେ ଯଦି ଦେଖିବା, ଲକଡାଉନ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁମାନେ ଓଡ଼ିଶା ଫେରିବେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟ ଏବଂ ଅନ୍ୟପଟେ ଲକଡାଉନ ଯେହେତୁ ଜାରି ରହିଛି, କିଏ କିଏ ହୁଏତ କ୍ୱାରେଣ୍ଟାଇନରେ ହିଁ ଥିଲା ଭଳିଆ ଘରେ ବନ୍ଦୀ ହେଇକି ଅଛନ୍ତି, ଯାହା ପାଖରେ ସଂକ୍ରମଣର କୌଣସି ଆଶଙ୍କା ନାହିଁ ବା କୌଣସି ପ୍ରକାର ଚିନ୍ତା ନାହିଁ, କିନ୍ତୁ ସେମାନେ ବାଧ୍ୟ ଆସିଲା ପରେ 14 ଦିନ ରହିବେ। ତ ସେ ଦୃଷ୍ଟିକୋଣରୁ ପ୍ରକୃତରେ ଚିହ୍ନଟ ପ୍ରକ୍ରିୟା ଯଦି ହୁଅନ୍ତା, କୌଣସି ଶ୍ରମିକଙ୍କର 14 ଦିନ ବଞ୍ଚିଯାଆନ୍ତା, ସେମାନେ ଏଠି ଆସିକି ସିଧାସଳଖ କାମ ଆରମ୍ଭ କରିପାରନ୍ତେ ବା ଗୋଟେ ସ୍ପଷ୍ଟ ହେଇଯାଆନ୍ତେ ଆମେ।
ବିଭୁରଞ୍ଜନ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ନ ହେଇବ ତାକୁ ଆମେ ଏପର୍ଯ୍ୟନ୍ତ କହିପାରିବା ନାହିଁ ବା ଅସ୍ୱୀକାର କରିପାରିବା ନାହିଁ। ଏ ପ୍ରକାର ପ୍ରକ୍ରିୟା ବି ଆରମ୍ଭ ହେଇପାରେ ଯେ ଯୋଉଠି ଯୋଉ ପ୍ରବାସୀ ମାନେ ଅଛନ୍ତି, ଅନ୍ତତଃ ପକ୍ଷେ ଯଦି ସେଠୁ ସେମାନଙ୍କୁ ପ୍ରାରମ୍ଭିକ ଭାବରେ ତାଙ୍କର ମାନେ ଆଉ ଗୋଟିଏ ସେମାନେ ସେଠି ଗୋଟେ ପଞ୍ଜୀକରଣ କରିକି ସେଠି ତାଙ୍କର ଗୋଟେ ପ୍ରାଇମେରୀ ଲେବୁଲ ଟେଷ୍ଟିଂ ଯଦି ସେମାନେ କରନ୍ତି, ଅନ୍ତତଃ ପକ୍ଷେ ତା ଆହୁରି ସୁବିଧାଜନକ ହବ ଅନ୍ୟ ରାଜ୍ୟ ପାଇଁ। ଆପଣ ଦେଖିବେ ଯେ ପୂର୍ବରୁ ଯେତେବେଳେ ଗୋଟେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ରହିଥିଲେ, ସେମାନେ ଏ ପ୍ରକାର ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ପ୍ରକାର ପରାମର୍ଶ ନବକିଶୋର ଦାସ ରହିଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ବି ସେତେବେଳେ ଦେଇଥିବା କଥା ଆମକୁ ସୂଚନା ଦେଇଥିଲେ। ତେଣୁ ପରବର୍ତ୍ତୀ ସ୍ଥିତିରେ ଆଜି ଯେତେବେଳେ ଗୋଟେ ବଡ ଆଲୋଚନା ହେଇଛି, ଆପଣ ଦେଖନ୍ତୁ ଯେ ଲୋକଙ୍କୁ ଫେରେଇ ଆଣିବାର ଯୋଉ ପ୍ରୟାସଟି ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏବଂ ଏ ପ୍ରୟାସ ଯେମିତି ଆଗକୁ ବଢିବ ସୁରୁଖୁରୁରେ ଏବଂ ଯୋଉମାନେ ରହିଛନ୍ତି ସେମାନେ ଯେମିତି ଅଧୈର୍ଯ୍ୟ ହେବେ ନାହିଁ ଏବଂ ଆସିବା ପାଇଁ ମାନେ କରିକି ଯେମିତି ଜଳପଥରେ ଆସୁଛନ୍ତି ବା କୌଣସି ଗାଡିରେ କଣ୍ଟେନର ଭିତରେ ପଶିକି ଆସୁଛନ୍ତି, ଆପଣ ଦେଖୁଛନ୍ତି ଆଉ ବହୁତ ମାନେ ଉଦାହରଣ ଆମ ସାମ୍ନାକୁ ଆସୁଛି। ଅନ୍ତତଃ ପକ୍ଷେ ସେ ପ୍ରକାର କୌଣସି ପରିସ୍ଥିତି ନ ହଉ। ଆପଣ ଜାଣିଛନ୍ତି ଯେ କଲିକତାରେ ଯୋଉ ଜିନିଷଟି ହେଲା, କୋଲକାତାର ଲୋକମାନେ ଯେତେବେଳେ ଆସିଲେ କେତେ ବ୍ୟାପକତା ତାର ହେଲା ତିନୋଟି ରାଜ୍ୟ ମାନେ ତିନୋଟି ଜିଲ୍ଲାରେ ଆପଣ ଦେଖୁଛନ୍ତି। ତେଣୁ ଗୁଜରାଟ ପ୍ରଶାସନ ସହିତ ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟଟି ହେଉଛି ଯେ ଗୁଜରାଟରେ ବହୁ ଓଡ଼ିଆ ରହିଛନ୍ତି, ଶ୍ରମଜୀବୀଠୁ ଆରମ୍ଭ କରିକି ବିଭିନ୍ନ ପ୍ରଫେସନାଲ ଛାତ୍ରଛାତ୍ରୀ ସମସ୍ତେ ଗୁଜରାଟରେ ଅଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଗୋଟେ ହ୍ୟୁଜ ମାନେ ଲେବୁଲ ବା ନମ୍ବରର ଲୋକ ଯେତେବେଳେ ସେଠି ଅଛନ୍ତି, ତେଣୁ ଏ ପ୍ରକ୍ରିୟାଟିକୁ କିଭଳି ଆରମ୍ଭ କରାଯାଇପାରିବ ଏବଂ ରାଜ୍ୟ ସରକାରଙ୍କର ସବୁ ନିଷ୍ପତ୍ତି ସମ୍ପର୍କରେ ଗୁଜରାଟ ସରକାରଙ୍କୁ ମଧ୍ୟ ଠିକଣା ବାଟରେ ଅବଗତ କରାଯାଇପାରିବ। ତେଣୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ପ୍ରସ୍ତୁତ ସମସ୍ତ ଗାଇଡଲାଇନ୍ସ ବା ରୋଡ ମ୍ୟାପ୍ ଯାହା ବି ଆପଣ କହନ୍ତୁ, ତାକୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଏଇ ବ୍ୟାପକ ଆଲୋଚନା କରିବା ଦ୍ୱାରା ଅନ୍ତତଃ ପକ୍ଷେ ଯୋଉ ସୂଚନାଟି ସେ ପ୍ରଥମରୁ ଆମକୁ ଦେଇଥିଲେ ଯେ ସମସ୍ତ ରାଜ୍ୟ ସରକାରଙ୍କ ସହିତ ସେ ଆଲୋଚନା କରିବେ, ଲୋକଙ୍କୁ ଫେରେଇ ଆଣିବେ, ତେଣୁ ଲୋକମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କିଛି ସମୟ କଷ୍ଟ ସ୍ୱୀକାର କରିବାକୁ ପଡୁଛି, କାରଣ ସାରା ଦେଶ କରୋନା ବିରୁଦ୍ଧରେ ବର୍ତ୍ତମାନ ଲଢୁଛି। ଏବଂ ଏ ସ୍ଥିତିକୁ ନେଇକି ଆପଣ ଦେଖିବେ, ଓଡ଼ିଶାର ସ୍ଥିତି ବି ଯେତେବେଳେ ଆପଣ ଦେଖିବେ, ଆମେ ଗୋଟେ ନିୟନ୍ତ୍ରଣରେ ରହିଥିଲୁ ଏବଂ ଯଦିଓ ଆଜି ଅଧିକ ହେଇନାହିଁ, କିନ୍ତୁ ସଂଖ୍ୟା ବଢିବା ନିଶ୍ଚିତ ଭାବେ ପ୍ରଶାସନ ପାଇଁ ଗୋଟେ ଚାପ ନିଶ୍ଚିତ ତିଆରି କରୁଛି। ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଦୁଇ ନେତା, ଶୀର୍ଷ ନେତାଙ୍କ ଭିତରେ ଯେତେବେଳେ ଆଲୋଚନାଟି ହଉଛି, ଆପଣ ଦେଖୁଛନ୍ତି ଯେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଗୋଟିଏ ନିଷ୍କର୍ଷରେ ଦୁଇ ନେତା ନିଶ୍ଚିତ ଭାବରେ ପହଞ୍ଚିବେ ଯେ କିଭଳି ଭାବରେ ଓଡ଼ିଶା ସରକାରଙ୍କର ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଯିବ, କାର୍ଯ୍ୟକ୍ଷମ କରାଯାଇପାରିବ ଏବଂ ପ୍ରବାସୀ ଓଡ଼ିଆ ଯୋଉମାନେ ସେଠି ରହିଛନ୍ତି, ଯୋଉ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରୁଖୁରୁରେ ଓଡ଼ିଶା ଫେରାଇ ଅଣାଯିବ, ଏ ବାବଦରେ ଲମ୍ବା ସମୟ ଧରିକି ଆଲୋଚନା ହେଇଥିବା ଯାହା ଆମ ପାଖରେ ସୂଚନା ଅଛି।
ସମ୍ଭବତଃ ଆଶା କରାଯାଇପାରେ କି ଏତେ ସଂଖ୍ୟକ ଲୋକ ଯେତେବେଳେ ଓଡ଼ିଶାକୁ ଆସିବେ, ସେମାନଙ୍କୁ ରାଜ୍ୟ ସରକାର କିଭଳି ଥଇଥାନ କରିବେ, ସେମାନେ ପୁଣି କେମିତି କାମ ପାଇବେ, ରୋଜଗାର କେମିତି କରିବେ, ଏ ସମ୍ପର୍କରେ ବା ଏ ସମ୍ପର୍କିତ ସମନ୍ୱୟ ମଧ୍ୟ ଆବଶ୍ୟକତା ରହିଛି। ସମ୍ଭବତଃ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଇପାରେ କି?
ଏ ବାବଦରେ ନିଶ୍ଚିତ ଚର୍ଚ୍ଚା ହେଇଥିବ, କିନ୍ତୁ ପ୍ରାଥମିକତା ହଉଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେ ଯୋଉମାନେ ବାହାରେ ରହିଛନ୍ତି ସେମାନେ କିଭଳି ଭାବରେ ଫେରି ଆସିବେ, ନିଜ ଘରକୁ ପହଞ୍ଚିବେ, କାରଣ ସମସ୍ତଙ୍କ ଘରେ ଆତ୍ମୀୟ ସ୍ୱଜନ ମାନେ ଅପେକ୍ଷା କରିଛନ୍ତି। ଏବଂ ନିୟମ ଅନୁଯାୟୀ ଆପଣ ଦେଖିବେ ଯେ ସେମାନେ ତ ସିଧା ଆସିପାରିବେ ନାହିଁ, ସେମାନେ ଆସିଲା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ତାଙ୍କ ପଞ୍ଚାୟତରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତେଣୁ ଏ ସବୁ ବ୍ୟବସ୍ଥାକୁ ତଦାରଖ କରିସାରିବା ପରେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତିଟି ନେଇଛନ୍ତି, ସେ ନିଷ୍ପତ୍ତି ବାବଦରେ ପଡୋଶୀ ରାଜ୍ୟଗୁଡ଼ିକୁ ଅବଗତ କରାଇବା ନିହାତି ଜରୁରୀ। ଏବଂ କାରଣ ପଡୋଶୀ ରାଜ୍ୟରେ ସେମାନେ ବର୍ତ୍ତମାନ ରହିଛନ୍ତି, ତେଣୁ ସେମାନେ ସଂକ୍ରମିତ କି ନୁହେଁ ତାଙ୍କ ବାବଦରେ କଣ ସବିଶେଷ ତଥ୍ୟ ନିଆଯାଇପାରେ। ଯଦି ଏକଥା ସୁବିଧା ବି ହଉଛି, ସେଠି ଗୋଟେ ପ୍ରାଇମେରୀ ଲେବୁଲର ଟେଷ୍ଟିଂ ମଧ୍ୟ କରାଯାଇପାରେ, ସେଟା ଆହୁରି ଭଲ ହବ। ତେଣୁ ବିଭିନ୍ନ ବାବଦରେ ଦୁଇ ନେତାଙ୍କ ଭିତରେ ଗୋଟେ ବଡ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଦୁଇ ନେତା ଚେଷ୍ଟା କରିଛନ୍ତି ଅନ୍ତତଃ ପକ୍ଷେ ଏଇ ଯୋଉ ମାନେ ବିଶେଷ କରିକି ଯୋଉ ଶ୍ରମଜୀବୀ ମାନେ ରହିଛନ୍ତି ତାଙ୍କୁ ନେଇକି ଯଦି କିଛି ସମସ୍ୟା ରହିଛି ତାକୁ ଅନ୍ତତଃ ପକ୍ଷେ ସୁଲଝାଇବା ପାଇଁ ବା ସେ ପ୍ରକାର ସମସ୍ୟା କେମିତି ନ ହବ, ଲୋକମାନେ କେମିତି ସୁରୁଖୁରୁରେ ରହିପାରିବେ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିପାରିବେ, ତାକୁ ନେଇକି ଦୁଇ ଜଣଙ୍କ ସହିତ ଗୋଟେ ବିସ୍ତୃତ ଆଲୋଚନା ହେଇଥିବାର ସୂଚନା ଆମ ପାଖକୁ ଆସୁଛି।
ବିଲକୁଲ, ମୁକାବିଲାରେ ବା କରୋନା ମୁକାବିଲାରେ ସମନ୍ୱୟ ମଧ୍ୟ ଗୋଟିଏ ଦିଗ ଏବଂ ଆମେ ଆଶା କରିବା ରାଜ୍ୟ ସରକାର ଯେଉଁଭଳି ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜ୍ୟ ସହିତ ଏବଂ ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ଏବଂ ଆମେ ଏହି ପଦକ୍ଷେପ ଦ୍ୱାରା ଆଶା କରିବା କରୋନାକୁ ପ୍ରତିହତ କରିବାରେ କେତେକାଂଶରେ ନିଶ୍ଚୟ ଆମେ ସକ୍ଷମ ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।